ପୁଣି ମୋର ପିଙ୍କ କଲର, ପ୍ଲିଜ କିଣେଇ ଦେ। ବବିତା, ସବୁ ପଇସା ସରିଯାଇଛି ମା, ଆମେ ପରେ କିଣିଦେଲେ ହବନି?
ମା, ସେ ରେସିଂ କାରଟା ଦେଖିଲୁ କେତେ ବଢ଼ିଆ ହେଇଛି, ମତେ କିଛି ବି କରିକି ସେଇଟା କିଣେଇ ଦେ ନା।
ଆରେ ମୁଁ କହିଲି ପରା ମୋ ପାଖରେ ପଇସା ନାହିଁ, ପରେ କିଣିଲେ ହବନି? ଦି ଜଣଙ୍କର ନିଜ ନିଜ ପସନ୍ଦର ଜିନିଷ ନ ମିଳିଥିବାରୁ ବଣ୍ଟି ଓ ବବିତା ବହୁତ ହି ଦୁଃଖୀ ଥିଲେ। ଆଉ ରାତିରେ ବଣ୍ଟି, ବବିତା, ଦେଖିଲ ମୁଁ ତୁମ ଦି ଜଣଙ୍କ ପାଇଁକି କଣ ଆଣିଛି?
କଣ ମା?
କୁହୁକ ପେଡ଼ି। କୁହୁକ ପେଡ଼ି? ହଁ, କୁହୁକ ପେଡ଼ି। ଏ କୁହୁକ ପେଡ଼ିକୁ ତୁମେ ଯାହା ମାଗିବ ସେ ତୁମକୁ ଦେଇଯିବ।
ସତରେ ମା?
ନିଅ ନିଅ, ତୁମେ ଦି ଜଣ ହିଁ ଦେଖିବ। ଆଉ ମା ସେ କୁହୁକ ପେଡ଼ିକୁ ସେ ଦି ଜଣଙ୍କର ରୁମରେ ରଖିଦେଲେ ଆଉ ଶୋଇବାକୁ ପଳେଇଲେ। ହେ କୁହୁକ ପେଡ଼ି, ମତେ କଣ ତୁମେ ସେ ପିଙ୍କ ଡ୍ରେସ୍ ଆଣି